ନୂଆ ବର୍ଷରେ ଧାଡ଼ି ଦର୍ଶନରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ଦର୍ଶନ ଏବଂ ପହିଲାରେ ଶ୍ରୀମନ୍ଦିରରେ ଏଭଳି କିଛି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଡିସେମ୍ବର 30 ଓ 31ରେ ଧାଡ଼ି ଦର୍ଶନର ଟ୍ରାଏଲ ରନ୍ କରାଯିବ ଏବଂ ପହିଲାରୁ ଅର୍ଥାତ୍ ନୂଆ ବର୍ଷରୁ ଧାଡ଼ି ଦର୍ଶନ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ଶୃଙ୍ଖଳିତ ଦର୍ଶନ ପାଇଁ ବାରମ୍ବାର କହି ଆସୁଥିଲେ କି ଖୁବ୍ ଶୀଘ୍ର ବ୍ୟବସ୍ଥା ନିଆଯିବ। ପହିଲାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି ଏବଂ 2 ଦିନ ତା ପୂର୍ବରୁ ଟ୍ରାଏଲ ରନ୍ କରାଯିବ। ଡିସେମ୍ବର 30ରେ ଆଉ 31ରେ ବ୍ୟବସ୍ଥିତ ହୋଇପାରୁଛି ନା ନାହିଁ ଏ ବ୍ୟବସ୍ଥା ବା ଏ ଦର୍ଶନ, ଯାହାକୁ ନେଇକି 2 ଦିନ ଟ୍ରାଏଲ ରନ୍ କରାଯିବ ଏବଂ ପହିଲାରୁ ଧାଡ଼ି ଦର୍ଶନ ଶ୍ରୀମନ୍ଦିରରେ। ବଡ଼ ସୂଚନା, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହୁଛନ୍ତି ଆଉ ମାତ୍ର ହାତରେ କିଛି ଦିନ ରହିଲା, ତା ପୂର୍ବରୁ ଏ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ନୂଆ ବର୍ଷକୁ ଆଉ ଯୋଉଠି ମାତ୍ର 9 ଦିନ ବାକି ରହିଛି, ସେଇଠି 30 ଆଉ 31ରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇକି ସରକାର ଟ୍ରାଏଲ ରନ୍ କରିବେ। ଶ୍ରୀମନ୍ଦିର ପ୍ରଶାସନ ଟ୍ରାଏଲ ରନ୍ କରିବ କି କେମିତି ଚାଲିଛି ବ୍ୟବସ୍ଥା, ଦର୍ଶନ ଠିକଠାକ ହେଇପାରୁଛି ନା ନାହିଁ। ପୂର୍ବରୁ ଶୃଙ୍ଖଳିତ ଦର୍ଶନ ନେଇ ନୂଆ ସରକାରଙ୍କ ନିକଟରେ ଅନେକ ଆହ୍ୱାନ ଥିଲା, ଦାବି ମଧ୍ୟ ରଖିଥିଲେ କି ଆସି କିଭଳି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେ ବ୍ୟବସ୍ଥା ସରକାର କରନ୍ତୁ। ଏବଂ ଆମେ ଦେଖିଲୁ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଅନେକ କିଛି ବ୍ୟବସ୍ଥା କଲେ। କୁହାଗଲା କି ବାକି ଯେଉଁ ସଂସ୍କାର ଆସିବ ସେ କାର୍ତ୍ତିକ ପୂର୍ଣ୍ଣିମା ପରେ ଆସିବ, ତାକୁ ନେଇକି ସରକାର ବିଚାର ବିମର୍ଶ କରୁଛନ୍ତି। ଏବଂ ଏ ବର୍ତ୍ତମାନ ସମୟରେ ବଡ଼ ସୂଚନା, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଉଛି। ଆସନ୍ତା 1 ତାରିଖ, 2025 ଜାନୁଆରୀ 1 ତାରିଖ ପହିଲାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସୂଚନା ଦେଉଛନ୍ତି। 2 ଦିନ ଧରି ୟାକୁ ପ୍ରଥମେ ଟ୍ରାଏଲ ରନ୍ କରାଯିବ 30 ଆଉ 31ରେ, ତାପରେ 1 ତାରିଖରୁ ଧାଡ଼ି ଦର୍ଶନ। ପହିଲାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯିବ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଅନେକ ସଂଖ୍ୟାରେ ଭିଡ଼ ହେଉଛି, ତାକୁ ନେଇକି ଲୋକଙ୍କର ଦାବି ଥିଲା କି କେମିତି ଟିକେ ଦର୍ଶନ ଶୃଙ୍ଖଳିତ କରାଯାଇପାରିବ। ସରକାର ତାକୁ ନେଇକି ବିଚାର ବିମର୍ଶ କରୁଥିଲେ ଏବଂ ନୂଆ ସରକାର ଆସିଲା ପରେ ତାଙ୍କର ପ୍ରତିଶ୍ରୁତି, ପ୍ରଥମେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ଚାରିଦ୍ୱାର ଖୋଲାଯିବ, ରତ୍ନଭଣ୍ଡାର ଖୋଲାଗଲା, ଚାରିଦ୍ୱାର ଖୋଲାଗଲା। ତାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ 2 ଦିନ ପୂର୍ବରୁ ଖବର ଆସିଥିଲା କି ପୂର୍ବ ଡିଜାଇନରେ ପରିବର୍ତ୍ତନ କରି ନୂଆ କିଛି ଡିଜାଇନ ଆଡ୍ କରୁଛନ୍ତି, ଅର୍ଥାତ୍ ଶ୍ରୀମନ୍ଦିରରେ କିଭଳି ସଂସ୍କାର ଆସିପାରିବ ତାକୁ ନେଇକି ସରକାର ଲଗାତାର ଚିନ୍ତା କରୁଛନ୍ତି। ବୈଠକ କରାଯାଉଛି, ଆଲୋଚନା ପରେ ନିଷ୍କର୍ଷ ସାମ୍ନାକୁ ଆସୁଛି। ସେ କ୍ଷେତ୍ରରେ ବଡ଼ ସୂଚନା ଏବଂ ୟା ପରେ ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ବୋଲି ଆଶା କରାଯାଉଛି, କାରଣ ଦିନକୁ ଦିନ ଆହୁରି ଅଧିକ ଜଟିଳ ହେଉଛି। ସେ କ୍ଷେତ୍ରରେ ୟାକୁ ଆହୁରି ସହଜ ଆଉ ଶୃଙ୍ଖଳିତ କରିବା ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରୁଛନ୍ତି ଜାନୁଆରୀ 1ରୁ ସରକାର।
ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବାର କଥା, ପ୍ରାୟ 27-28 ତାରିଖ ଭିତରେ, ଚଳିତ ମାସ 27-28 ତାରିଖ ଭିତରେ ସେ କଥାକୁ ଆମେ ଇନଷ୍ଟଲ୍ କରେଇବୁ। ସେ କାମକୁ ଆମେ ଯେଉଁ କ୍ରିୟାନ୍ୱୟନ ପୁରା କରିଦେବୁ ଏବଂ 1 ତାରିଖରୁ ଯେମିତି ସମସ୍ତେ ଠିକ୍ ଢଙ୍ଗରେ ଦର୍ଶନ କରିବେ ସେ ବାବଦରେ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ସଜାଗ ଅଛନ୍ତି। ବିଶେଷ କରି ଗତକାଲି ବି ମୁଁ ଏବଂ ମୁଖ୍ୟ ପ୍ରଶାସକ ଦୁଇ ଜଣ ଯାକ ଯାଇକି ଯେଉଁ କାମ ଚାଲିଛି, ସେ ଦିଗରେ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ତାକୁ ଆମେ ଯାଇକି କାଲି ସମୀକ୍ଷା କରିଛୁ, ଦେଖିଛୁ ଦୁଇ ଜଣ ଯାକ ଏକା ସାଙ୍ଗରେ ଏବଂ କାମ ବି ସନ୍ତୋଷଜନକ ଭାବରେ ଚାଲିଛି। ଏବଂ 27 ତାରିଖ କିମ୍ବା 28 ତାରିଖରେ ଆମେ ସେ ଯେଉଁ ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27-28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30, 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ।
ଏଣ୍ଟ୍ରି ଏକ୍ଜିଟ୍ଟା କେମିତି?
ଏଣ୍ଟ୍ରି ଯେଉଁ ପଟେ ଆସୁଛନ୍ତି ସେପଟେ ଏଣ୍ଟ୍ରି କରିବେ ଏବଂ ଏକ୍ଜିଟ୍ ଯେଉଁ କରିବେ ଘଣ୍ଟି ଦ୍ୱାର ଆଉ ଆର ଦ୍ୱାରଟି, ଦୁଇଟି ଦ୍ୱାର, ଗାରଦ ଦ୍ୱାର, ଏଇ ଦୁଇଟି ଦ୍ୱାରରେ ସେମାନେ ଏକ୍ଜିଟ୍ କରିବେ।
ଦୁଇଟି ଦ୍ୱାର ଧାଡ଼ି ବ୍ୟବସ୍ଥାରେ?
ନାଇଁ, ସାତ ପାହାଚ ଦେଇକି ଆସିବେ, ଦର୍ଶନ ସାରିକି ଘଣ୍ଟି ଦ୍ୱାର ଆଉ ଗାରଦ ଦ୍ୱାର ଦେଇକି ସେମାନେ ବାହାରକୁ ବାହାରିବେ। ଏଭଳିଆ ଏକ ବ୍ୟବସ୍ଥା ହେଉଛି ଏବଂ ମହିଳାମାନଙ୍କ ପାଇଁ ବି ସେଠି କେମିତି ସୁଗମ ହେବ ଦର୍ଶନ କରିବା, ପିଲାମାନଙ୍କ ପାଇଁ କେମିତି ସୁଗମ ହେବ ଏବଂ ବିଶେଷ କରିକି ଯେଉଁମାନେ ଅତି ବୟସ୍କ ଲୋକ, ଅତି ବୟସ୍କ ଲୋକମାନଙ୍କୁ କେମିତି ସୁଗମ ହେବ ଦର୍ଶନ, ସେଥିପାଇଁ ବି ଭିନ୍ନ ଏକ ବ୍ୟବସ୍ଥା ତାରି ଭିତରେ ତିଆରି ହେଉଛି।
ମହିଳା, ଶିଶୁ ଏବଂ ବୟସ୍କଙ୍କ ପାଇଁ କିଭଳି ଆହୁରି ଶୃଙ୍ଖଳିତ ହୋଇପାରିବ ଦର୍ଶନ, ତାକୁ ନେଇକି ଭିନ୍ନ ବ୍ୟବସ୍ଥା କରାଯାଉଛି। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ଆମ ସହିତ ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଯୋଡ଼ି ହେଉଛନ୍ତି। ଦେବାଶିଷ, ସରକାର ଲଗାତାର ଚେଷ୍ଟା କରୁଛନ୍ତି କି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ ହୋଇପାରିବ। ସେ କ୍ଷେତ୍ରରେ ବଡ଼ ଖବର ଭକ୍ତଙ୍କ ପାଇଁ, ଯେଉଁମାନେ ଆଶା ରଖିଥିଲେ କି ବ୍ୟବସ୍ଥା ଶୃଙ୍ଖଳିତ ହେବ। ଡିସେମ୍ବର 30, 31ରେ ଟ୍ରାଏଲ ରନ୍, 1ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ନୂଆ ସରକାର ଆସିବା ପରେ ଶ୍ରୀମନ୍ଦିରରେ କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ହେବ, ସେଥିପାଇଁ ବ୍ୟାପକ ସଂସ୍କାର ସବୁ ଆଣୁଛନ୍ତି। ଆପଣ ଦେଖନ୍ତୁ, ଚାରିଦ୍ୱାର ମଧ୍ୟ ଖୋଲା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାହାରେ ମଧ୍ୟ ଧାଡି ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଅନୁରୂପ ଭାବରେ ମଧ୍ୟ ଧାଡିରେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। କିନ୍ତୁ ସବୁଠାରୁ ବଡ ସମସ୍ୟା ରହୁଥିଲା ମନ୍ଦିର ଭିତରେ, ଯାହାକି ଦର୍ଶନ କରିବାକୁ ଯୋଉ ଭକ୍ତମାନେ ଯାଉଛନ୍ତି, ସେଠାରେ ଏକାଧିକ ଭକ୍ତ ଏକା ସାଙ୍ଗେ ଯାଉଛନ୍ତି ଏବଂ ସେମାନେ କିଭଳି ଭାବରେ ମହିଳା, ପୁରୁଷ ଏବଂ ଛୋଟ ଛୋଟ ପିଲା ଏବଂ ବୟସ୍କ ସମସ୍ତେ ଏକା ସାଙ୍ଗେ ଯାଉଛନ୍ତି ଏବଂ ସେଠାରେ ମଧ୍ୟ ଠେଲାପେଲା ହେବାର ଚିତ୍ର ମଧ୍ୟ ଆସୁଥିଲା। ତେବେ ଦେଖିବାକୁ ଗଲେ ସବୁଠାରୁ ବଡ ପ୍ରସଙ୍ଗ ଏଇଠି ରହିଥିଲା, କିନ୍ତୁ ତାକୁ କିଭଳି ଭାବରେ ସର୍ଟ ଆଉଟ କରାଯିବ, ତାକୁ କିଭଳି ସେଇ ସମସ୍ୟାର ସମାଧାନ କରାଯିବ, ସେ ନେଇ ବାରମ୍ବାର ସମୀକ୍ଷା କରିଥିଲେ ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସମୀକ୍ଷା କରିଥିଲେ। ତେବେ ଯାହା ବି କୁହାଯାଇଥିଲା, ପୂର୍ବରୁ ମଧ୍ୟ କୁହାଯାଇଥିଲା, ମନ୍ଦିର ଭିତରେ ଧାଡି ଦର୍ଶନ କରାଯିବ ଏବଂ ମନ୍ଦିର ଭିତରେ କିଭଳି ଭାବରେ ସାତ ପାହାଚ ଠାରୁ ମନ୍ଦିରର ଦର୍ଶନ ଶେଷ ପର୍ଯ୍ୟନ୍ତ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଶେଷ ପର୍ଯ୍ୟନ୍ତ ଧାଡିରେ କିଭଳି ଭାବରେ ଆସିବେ ଭକ୍ତମାନେ ଏବଂ ଧାଡିରେ କିଭଳି ଭାବେ ଯିବେ, ତାହା ସବୁଠୁ ମୁଖ୍ୟ ପ୍ରସଙ୍ଗ ରହିଥିଲା। ଏବଂ ସେଥିପାଇଁ ସାତ ପାହାଚ ଠାରୁ ଧାଡି ବ୍ୟବସ୍ଥା କରାଯାଉଛି ଏବଂ ସେଇ ଧାଡି ଦ୍ଵାରା ମହିଳା, ବୟସ୍କ ଏବଂ ଛୋଟ ଛୋଟ ପିଲା ଏକ ଗୋଟେ ଲାଇନରେ ଯିବେ ଏବଂ ଅନ୍ୟପଟେ ପୁରୁଷମାନେ ଯିବେ। ତେଣୁ ଗୋଟେ ପ୍ରକାର ଆମେ କହିପାରିବା, ଧାଡି ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇସାରିଛି। ଏବଂ ଯାହା ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି, 27, 28 ତାରିଖରେ ସମସ୍ତ କାର୍ଯ୍ୟ ବା ଆସନ୍ତା ଯୋଉ 27 ତାରିଖ କିମ୍ବା 28 ତାରିଖ ରହିଛି, ଏଇ 2 ଦିନ ମଧ୍ୟରେ ଧାଡି ଦର୍ଶନ ପାଇଁ ସମସ୍ତ ବ୍ୟାରିକେଡ ବ୍ୟବସ୍ଥା ହୋଇଯାଇଛି ଏବଂ ସେଥିପାଇଁ 30 ଏବଂ 31 ତାରିଖରେ ଟ୍ରାଏଲ ରନ୍ କରାଯିବ। ଭକ୍ତମାନଙ୍କୁ ସେହି ଧାଡି ଦେଇ ବା ମନ୍ଦିର ଭିତରେ ଯୋଉ ସାତ ପାହାଚ ରହିଛି, ସାତ ପାହାଚ ଠାରୁ ଟ୍ରାଏଲ ରନ୍ କରାଯିବ ଏବଂ ସେଇ ଟ୍ରାଏଲ ରନ୍ ଦ୍ଵାରା ଭକ୍ତମାନେ ଯିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଫେରିବେ। ଏବଂ ମହିଳାଙ୍କ କଥା କୁହନ୍ତୁ, ଛୋଟ ପିଲାଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ ଘଣ୍ଟି ଦ୍ୱାର ରହିଛି ଏବଂ ସେମାନେ ଘଣ୍ଟି ଦ୍ୱାରରେ ସେମାନେ ବାହାରିବେ। ବରିଷ୍ଠ ନାଗରିକ ମଧ୍ୟ ସେଇ ବାଟେ ବାହାରିବେ। ଅନ୍ୟପଟେ ଗାରଦ ଦ୍ୱାର ଯୋଉଠି ରହିଛି, ଗାରଦ ଦ୍ୱାରରେ ପୁରୁଷମାନେ ବାହାରିବେ। ତେଣୁ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏବଂ ଦେଖିବାକୁ ଗଲେ ଯୋଉ ଭକ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହଉଥିଲା, ଯୋଉ ଖବର ଆସୁଥିଲା, ସେ ଖବର ଆଉ ଆସିବାକୁ ଦେଖିବାକୁ ମିଳିବ ନାହିଁ। ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସକ ଏବଂ ଆଇନ ମନ୍ତ୍ରୀଙ୍କ ପକ୍ଷରୁ ଗତକାଲି ସମୀକ୍ଷା କରାଯାଇଥିଲା ଏବଂ ସମୀକ୍ଷା ପରେ ଯାହା ସୂଚନା ଆଜି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, 30 ଏବଂ 31 ତାରିଖରେ ହେବ ଧାଡି ଦର୍ଶନର ଟ୍ରାଏଲ ରନ୍ ହେବ ଏବଂ 1 ତାରିଖରୁ, ଜାନୁଆରୀ 1 ତାରିଖରୁ ହିଁ ଧାଡି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏହି ପ୍ରକ୍ରିୟାରେ ଯେତେବେଳେ
କେବଳ ସେତିକି ନୁହେଁ ଦେବାଶିଷ, ଧାଡ଼ି ଦର୍ଶନ ବ୍ୟବସ୍ଥା ତ କରାଯାଉଛି ଏକରୁ, କିନ୍ତୁ ଆଉ ଗୋଟେ ବଡ଼ ସୂଚନା ବି ଦେଲେ ଆଇନ ମନ୍ତ୍ରୀ କି ମହିଳାଙ୍କ ପାଇଁ, ଶିଶୁ ଆଉ ବୟସ୍କଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ତା ଦେହରେ କରାଯାଉଛି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ସିଧାସଳଖ ମନ୍ତ୍ରୀ ଆଜି ଯାହା ସୂଚନା ଦେଇଛନ୍ତି, ସାତ ପାହାଚ ଦ୍ୱାର ଦେଇ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ମହିଳା ଏବଂ ଛୋଟ ପିଲା ଏବଂ ବରିଷ୍ଠ ନାଗରିକ ଘଣ୍ଟି ଦ୍ୱାର ଦେଇ ବାହାରିବେ ଏବଂ ଗାରଦ ଦ୍ୱାର ଦେଇ ପୁରୁଷ ମାନେ ବାହାରିବେ। ତ ନିଶ୍ଚିତ ରୂପରେ ଗୋଟେ ଅଭିଯୋଗ ଆସୁଥିଲା କି ଏକା ସାଙ୍ଗରେ ମନ୍ଦିର ଭିତରେ ଯେତେବେଳେ ଦର୍ଶନ କରିବାକୁ ଛଡା ଯାଉଥିଲା, ସେତେବେଳେ ଶତାଧିକ ସଂଖ୍ୟାରେ ଛଡା ଯାଉଥିଲା ଏବଂ ସେଇ ଶତାଧିକ ସଂଖ୍ୟା ମଧ୍ୟରେ ମହିଳାମାନେ ଥିଲେ, ପୁରୁଷମାନେ ଥିଲେ ଏବଂ ଛୋଟ ଛୋଟ ପିଲାମାନେ ରହୁଥିଲେ। ତେଣୁ ସେମାନଙ୍କର ଦର୍ଶନ ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଏ ନେଇ ବାରମ୍ବାର ମଧ୍ୟ ଅଭିଯୋଗ ମଧ୍ୟ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ କଣ କରାଯାଇ ପାରିବ ବାରମ୍ବାର ସମୀକ୍ଷା ମଧ୍ୟ କରାଯାଉଥିଲା। ଏବଂ ସେଇ ସମୀକ୍ଷା ପରେ ଯାହା ନିଷ୍କର୍ଷ ବାହାରିଥିଲା ଯେ ମହିଳା ଏବଂ ଛୋଟ ଛୋଟ ପିଲା ଏବଂ ବରିଷ୍ଠ ନାଗରିକଙ୍କୁ ଗୋଟେ ଦ୍ୱାର ଦେଇ ପ୍ରସ୍ଥାନ କରାଯିବ ଏବଂ ଅନ୍ୟପଟେ ପୁରୁଷମାନଙ୍କୁ ପ୍ରସ୍ଥାନ କରାଯିବ, ଯାହା ଦ୍ୱାରା ଭିଡ ନିୟନ୍ତ୍ରିତ ହେଇପାରିବ ଏବଂ ଯୋଉ ସାଧାରଣ ଲୋକ ବା ସବୁ ଭଲ ଭାବେ ଦର୍ଶନ କରିପାରିବେ। ତେଣୁ ନିଶ୍ଚିତ ରୂପରେ ସରକାରଙ୍କର ଏହି ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ରହିଛି ଏବଂ 30 ଏବଂ 31 ତାରିଖ
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ଲାଗୁ ହେବା ବାକି ରହିଛି। ଦେବାଶିଷ, 2025 ନୂଆ ବର୍ଷରୁ ଏ ଭେଟି ସରକାରଙ୍କର ଭକ୍ତମାନଙ୍କୁ, ଯେଉଁମାନେ ଅପେକ୍ଷା କରିଥିଲେ ଶୃଙ୍ଖଳିତ ଦର୍ଶନ ପାଇଁ।
ଧାଡ଼ି ଦର୍ଶନର ବ୍ୟବସ୍ଥା କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଆଇନ ମନ୍ତ୍ରୀ ବଡ଼ ବୟାନ ରଖିଛନ୍ତି କି ଜାନୁଆରୀ 1 ତାରିଖରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, ନିୟମିତ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିପାଇଁ ଦର୍ଶନ ବ୍ୟବସ୍ଥା ଆହୁରି ଶୃଙ୍ଖଳିତ ହେବ ବୋଲି ଆଶା କରାଯାଉଛି।